କଏଦୀଙ୍କ ପାଇଁ ବମ୍ପର ଅଫର। ନିଆଁ ଲିଭାଇଲେ କମିବ ସଜା, ତାହା ସହିତ ମିଳିବ ଅଲଗା ଦରମା। ଆଜ୍ଞା ହଁ, ଆମେରିକାରେ ଲାଗିଥିବା ନିଆଁ ଦିନକୁ ଦିନ ବିକଟାଳ ରୂପ ନେଉଛି। ନିଆଁ ଭୟଙ୍କର ରୂପ ନେବାରେ ଲାଗିଛି। ଏହି ଅଗ୍ନିକାଣ୍ଡ ପାଇଁ 24 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବାଇଡେନ୍ ପ୍ରଶାସନ ଏହି ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛନ୍ତି। ନିଆଁ ନ ଲିଭିବାର ମୁଖ୍ୟ କାରଣ ହେଉଛି ଆମେରିକାରେ ଶୁଷ୍କ ବାୟୁ ପ୍ରଭାବ। ତେବେ ଅଗ୍ନି ନିର୍ବାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କାଲିଫର୍ଣ୍ଣିଆ ଏବଂ ଲସ୍ ଏଞ୍ଜେଲ୍ସର ଜେଲ୍ ବିଭାଗ ଏକ ବମ୍ପର ଅଫର ଆଣିଛି। ଅଗ୍ନି ନିର୍ବାପନ ଅଗ୍ନିଶମ ବିଭାଗକୁ ସାହାଯ୍ୟ କରୁଥିବା କଏଦୀଙ୍କ ଦଣ୍ଡ ହ୍ରାସ କରିବାର ଯୋଜନା ପ୍ରସ୍ତୁତ ହୋଇଛି। ପ୍ରତିଦିନ ନିଆଁ ଲିଭାଇବାରେ ସାହାଯ୍ୟ କରିବା ବଦଳରେ ଦଣ୍ଡ 2 ଦିନ ହ୍ରାସ କରିବାକୁ ଏକ ଚୁକ୍ତି ହୋଇଛି। ଏହା ବ୍ୟତୀତ ଦରମା ପୃଥକ ଭାବେ ଦିଆଯିବ। ତେବେ ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ ଲସ୍ ଏଞ୍ଜେଲ୍ସରେ ଜେଲ୍ କଏଦୀମାନଙ୍କୁ ଅଗ୍ନିଶମ ବିଭାଗ ସହିତ ଏକ କଣ୍ଟେନମେଣ୍ଟ ଲାଇନ୍ ଖୋଲିବା ପାଇଁ କାମ କରୁଥିବାର ଦେଖିବାକୁ ମିଳିଛି। କାଲିଫର୍ଣ୍ଣିଆର ସୁଧାର ଏବଂ ପୁନର୍ବାସ ବିଭାଗ କହିଛି ଯେ ବର୍ତ୍ତମାନ ମୋଟ 931 ଜଣ କଏଦୀ ଜଙ୍ଗଲରେ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ଭୟଙ୍କର ନିଆଁର ପ୍ରଭାବକୁ କମାଇବା ପାଇଁ ସେମାନେ ଅଗ୍ନି ସଂଯୋଗ ଲାଇନ୍ଗୁଡ଼ିକୁ କାଟି ଦେଇଛନ୍ତି। କଏଦୀଙ୍କ କାର୍ଯ୍ୟଦକ୍ଷତା ଦୃଷ୍ଟିରେ ରଖି କାଲିଫର୍ଣ୍ଣିଆ ଏବଂ ଲସ୍ ଏଞ୍ଜେଲ୍ସର ଜଙ୍ଗଲ ନିଆଁ ଲିଭାଇବା ପାଇଁ ସେମାନଙ୍କୁ ପ୍ରତିଦିନ 5.80ରୁ 10.24 ଡଲାର ଦିଆଯାଉଛି। ଜରୁରୀକାଳୀନ ପରିସ୍ଥିତିରେ ନିଯୁକ୍ତି ପାଇଲେ କଏଦୀମାନେ ଏକ ଘଣ୍ଟା ପ୍ରତି ଅତିରିକ୍ତ 1 ଡଲାର ଅର୍ଥାତ୍ 85 ଟଙ୍କା ରୋଜଗାର କରିପାରିବେ। ଅଧିକାଂଶ କଏଦୀଙ୍କୁ ନିଆଁ ଲିଭାଇବାରେ ସାହାଯ୍ୟ କରିବା ପାଇଁ ଦୁଇ ବଦଳରେ ଏକ କ୍ରେଡିଟ୍ ଦିଆଯାଉଛି। ଏହାର ଅର୍ଥ ହେଉଛି, ଯଦି ଜଣେ କଏଦୀ ଜରୁରୀକାଳୀନ ସେବାରେ ନିଆଁ ଲିଭାଇବା ପାଇଁ ପ୍ରତିଦିନ କାମ କରନ୍ତି, ସେ ତାଙ୍କ ଦଣ୍ଡରୁ ଅଧିକ 2 ଦିନ ଛାଡ଼ ପାଇପାରିବେ। ଏହା ବ୍ୟତୀତ ସହାୟକ କର୍ମଚାରୀଙ୍କୁ ଏକ ବଦଳରେ ଏକ କ୍ରେଡିଟ୍ ମିଳିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।